ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ କମ୍ପୁଛି ଶ୍ରୀକ୍ଷେତ୍ର। ଅଙ୍କୁର ପୂଜନ ସହିତ ଆଜି ଯଜ୍ଞାଧିବାସ ଏବଂ ଧ୍ୱଜା ସ୍ଥାପନ। ଆସନ୍ତାକାଲିଠୁ ଆରମ୍ଭ ହେବ ଯଜ୍ଞ। ବଡ଼ଦାଣ୍ଡରେ ଭକ୍ତିମୟ ପରିବେଶ। ଆଜିଠୁ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା। ମଣିପୁର ବାହାରି 15 ରାଜ୍ୟ ଏବଂ 110 ଜିଲ୍ଲା ଦେଇ ମୁମ୍ବାଇ ଯାଏଁ ଯାତ୍ରା କରିବେ ରାହୁଲ। ଯାତ୍ରାରେ ସାମିଲ ହେବେ କଂଗ୍ରେସ ନେତାଙ୍କ ସମେତ ସାଧାରଣ ଜନତା। ସାତକୋଶିଆରେ ବଢ଼ିଛନ୍ତି କୁମ୍ଭୀର, କମିଛି ପକ୍ଷୀଙ୍କ ସଂଖ୍ୟା। ଏବର୍ଷ ଆସିନାହାନ୍ତି ନୂଆ ପ୍ରଜାତିର ପକ୍ଷୀ। ଭିତରକନିକାରେ ମଧ୍ୟ ଗତବର୍ଷ ଅପେକ୍ଷା ବଢ଼ିଛି କୁମ୍ଭୀର ସଂଖ୍ୟା। ସେପଟେ ଆଜିଠୁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। ମଦ ପିଇବା ପାଇଁ ଭତ୍ତା ଟଙ୍କା ନ ଦେବାରୁ ମାକୁ ପିଟି ପିଟି ହତ୍ୟା। ମୃତଦେହକୁ ବାଡ଼ିପଟ ଭଙ୍ଗା କୂଅରେ ପୋତିଦେଲା ନୃଶଂସ ପୁଅ। ଅନୁଗୁଳ କିଶୋରନଗର ଥାନା ଅନ୍ତର୍ଗତ ଘୋଷରା ଗାଁରେ ଚାଞ୍ଚଲ୍ୟ ଅଭିଯୋଗ ପାଇ ମୃତଦେହ ଉଦ୍ଧାର କରି ଅଭିଯୁକ୍ତ ପୁଅଙ୍କୁ ଗିରଫ କଲା ପୋଲିସ। ମିଲର୍ସଙ୍କର ଧର୍ମଘଟ ଯୋଗୁଁ ମଣ୍ଡିରେ ଅଚଳାବସ୍ଥା। କଳାହାଣ୍ଡିର ବିଭିନ୍ନ ମଣ୍ଡିରେ ପଡ଼ିରହିଛି 50,000 କ୍ୱିଣ୍ଟାଲ ଧାନ। ବଢ଼ିଲା ଚାଷୀଙ୍କ ଚିନ୍ତା, କେବେ ତୁଟିବ ମିଲର୍ସଙ୍କ ଧର୍ମଘଟ, କେବେ ଉଠିବ ମଣ୍ଡିରୁ ଧାନ? ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାକୁ ନେଇ ଚଳଚଞ୍ଚଳ ବରଗଡ଼ର ସହର। ଆୟୋଜିତ ହେଲା ରଙ୍ଗୋଲି ମହୋତ୍ସବ। 500ରୁ ଅଧିକ ଛାତ୍ରଛାତ୍ରୀ କଳାକାରଙ୍କ ଦ୍ୱାରା ରଙ୍ଗୋଲିରେ କୃଷ୍ଣଲୀଳା ପ୍ରଦର୍ଶନ। ଆଜି ଭାରତ ଆଫଗାନିସ୍ତାନ ଦ୍ୱିତୀୟ ଟି20 ମ୍ୟାଚ୍। ଟିମ୍ ଇଣ୍ଡିଆରେ ସାମିଲ ହେବେ ବିରାଟ କୋହଲି ଏବଂ ଯଶସ୍ୱୀ ଜୟସ୍ୱାଲ। ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ ଭାରତୀୟ ଟିମ୍।